ଶାନ୍ତି। ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଜୈବିକ କୃଷି ବିଷୟରେ ଆଲୋଚନା କରୁଛନ୍ତି। ଆଜିର ଅଧ୍ୟାୟରେ ଆମେ ଆଉ କିଛି ବିଷୟରେ ଆଉ କିଛି ସମ୍ୟକ ଜ୍ଞାନ ନେବା। ପଛ ଆଲୋଚନାରେ ଆମେ ଗୋଟେ ଦିନ ଆଲୋଚନା କରିଥିଲେ ଯେ ସମନ୍ୱିତ କୃଷି ପ୍ରଣାଳୀ ସମ୍ପର୍କରେ। ସମନ୍ୱିତ କୃଷି ପ୍ରଣାଳୀରେ ଆମେ ଜାଣିଥିଲେ ଯେ କୃଷି ସହିତ ଆମର ଆନୁଷଙ୍ଗିକ କୃଷି ଯୋଉଟା ସବୁ ରହିଛି, ଯେମିତି ପଶୁପାଳନ ହେଲା, ପକ୍ଷୀ ପାଳନ ହେଲା, ମତ୍ସ୍ୟ ଚାଷ ହେଲା, ଏସବୁ ବିଷୟରେ। ତେବେ ତା ଭିତରେ ଆମେ କେଉଁ ଉପାଦାନ ଗୁଡ଼ିକୁ ଆମ ସିଷ୍ଟମରେ ରଖିବା, ସେଟା ଆମ ଉପରେ ନିର୍ଭର କରେ। କାରଣ ମୁଁ କହିବାର ଉଦ୍ଦେଶ୍ୟ ହେଲା ଯେ କିଛି କୃଷକ ଅଛନ୍ତି ଯୋଉମାନେ ଛେଳି, ମେଣ୍ଢା ଇତ୍ୟାଦି ପାଳନ କରିବା ପାଇଁ ଇଚ୍ଛା କରିନଥାନ୍ତି, ମାଛ ଚାଷ କରିବା ପାଇଁ ଇଚ୍ଛା କରିନଥାନ୍ତି। ଯୋଉମାନେ ଟିକେ ଧର୍ମପରାୟଣର ବ୍ୟକ୍ତି, ସେ ଜୀବ ହତ୍ୟା ଦୋଷ ଲାଗିବାର ଭୟ ଥାଏ ଯେ ଆମେ ଛେଳି ପାଳନ କଲେ ଫେର କାହାକୁ ବିକ୍ରି କରିବା, ସେମାନେ ତାକୁ ମାଂସ ପାଇଁ ବ୍ୟବହାର କରିବେ। ତେଣୁ କିଛି ଅସୁବିଧା ନାହିଁ। ଆମ ପାଇଁ ବିକଳ୍ପ ହେଲା ଯେ ଆମେ ଛେଳି, ମେଣ୍ଢା, ମାଛ ବଦଳରେ ଅନ୍ୟ ଉପାଦାନ ଗୁଡ଼ିକୁ ନେଇପାରିବା। ଯେମିତି ଆମର ମଧୁମକ୍ଷୀ ପାଳନ ବା ମହୁମାଛି ପାଳନ ହେଲା ମହୁ ଚାଷ ପାଇଁ, ସେଭଳି ଆମର ଛତୁ ଚାଷ ହେଲା। ଏଭଳି ଅନେକ ଉପାଦାନ ରହିଛି ଯୋଉଟାକ ଆମେ ଆମର ସମନ୍ୱିତ କୃଷି ପ୍ରଣାଳୀରେ ଆମେ ସାମିଲ କରିପାରିବା। ସେଭଳି ଆମର ଯଦି ଛୋଟ ପୋଖରୀଟିଏ ଅଛି, ସେଟା ଆମେ ମାଛ ବଦଳରେ ଆମେ ପାଣି ସିଙ୍ଗଡ଼ା ଗୋଟେ ପାଣିରେ ସେଟା ଚାଷ କରାଯାଏ, ତାକୁ କରିପାରିବା। ପଦ୍ମ ଫୁଲ ଆମେ ଚାଷ କରିକି ତାକୁ ବିକ୍ରି କରିପାରିବା। ତା ଛଡା ଯଦି ଆମ ପୋଖରୀରେ କମ ପାଣି ଅଛି, ତାହେଲେ ଆମେ ଆଜୋଲା ଚାଷ କରିପାରିବା। ଆଜୋଲା, ଆଜି ଆମେ ଦେଖିବା ଏ ଆଜୋଲା କଣ ଏବଂ ଜୈବିକ କୃଷିରେ ଆଜୋଲାର କଣ ଭୂମିକା ରହିଛି, ଆଜୋଲାରୁ ଆମେ କଣ ଫାଇଦା ନେଇପାରିବା। ଆଜୋଲା ହଉଛି ପ୍ରକୃତରେ ଗୋଟେ ଜଳଜ ଉଦ୍ଭିଦ, ଅତି କ୍ଷୁଦ୍ର ଆକୃତିର ଜଳଜ ଉଦ୍ଭିଦ। ଯେମିତି ଆମ ଗାଁ ମାନଙ୍କରେ କୁହନ୍ତି ବୋରଝାଞ୍ଜି। ପୋଖରୀରେ ଦେଖିବେ ପାଣି ଉପରେ କିଛି ଭାସମାନ ଅବସ୍ଥାରେ ଛୋଟ ଛୋଟ ଦଳ ଭଳି ଛୋଟ ଛୋଟ ଉଦ୍ଭିଦ ଗୁଡ଼ିକ ଭାସି ରହିଥାନ୍ତି। କିଛି ଅଞ୍ଚଳରେ ତାକୁ ବୋରଝାଞ୍ଜି ବୋଲି କହନ୍ତି। ତେଣୁ ଏ ଆଜୋଲା ହଉଛି ସେଭଳି ଗୋଟେ ବୋରଝାଞ୍ଜି ଟାଇପର ଗୋଟେ କ୍ଷୁଦ୍ର ଉଦ୍ଭିଦ, ଯାହା ପାଣି ଉପରେ ଭାସମାନ ଅବସ୍ଥାରେ ଥାଏ। କିନ୍ତୁ ଏ ଆଜୋଲା ହଉଛି ଅତି ଗୋଟେ ମୂଲ୍ୟବାନ ଉପାଦାନ ଆମର ଜୈବିକ କୃଷି ପାଇଁ ଏବଂ ଗୋପାଳନ ପାଇଁ। ଆଜୋଲାର ନେଚର ହେଲା, ତାର ଗୁଣ ହେଲା, ସେ ପାଣି ଉପରେ ତ ଭାସିକି ରହିଥାଏ ଏବଂ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରିବା କଥା ମୁଁ ଆଗରୁ କହିଥିଲି, କିଛି ଜୀବାଣୁ ମାନେ ଏ କାମ କରିଥାନ୍ତି। ତେଣୁ ଆଜୋଲା ପତ୍ରରେ ଗୋଟେ ପ୍ରକାର ଜୀବାଣୁ ରହିଥାନ୍ତି, ଯାହାକୁ କୁହାଯାଏ ଆନାବିଏନା। ଆନାବିଏନା ନାମକ ଜୀବାଣୁ ଆଜୋଲାର ପତ୍ରରେ ରହି ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରିକି ଆଜୋଲା ପତ୍ରରେ ଗଚ୍ଛିତ କରି ରଖେ। ତେଣୁ ଏହା ଏକ ଉତ୍କୃଷ୍ଟ ଖାଦ୍ୟ ଉପାଦାନ ଆମର ଚାଷ ପାଇଁ। ଏବଂ ଏ ଆଜୋଲା ପତ୍ରରେ ଅତି ପ୍ରଚୁର ପରିମାଣରେ ପ୍ରୋଟିନ ମଧ୍ୟ ଥାଏ। ତେଣୁ ପ୍ରୋଟିନ ଥିବା ଯୋଗୁଁ ଏହା ଉତ୍ତମ ଗୋଖାଦ୍ୟ ରୂପେ ମଧ୍ୟ ବିବେଚନା କରାଯାଏ। ଯେଉଁ ଗୋପାଳନ ଆମେ କରିଥାଉ, ସେଇ ଗାଈମାନଙ୍କୁ ଯଦି ଆମେ ଆଜୋଲାକୁ ତାଙ୍କର ଖାଦ୍ୟରେ ମିଶ୍ରଣ କରିଦେବା କିମ୍ବା ସିଧାସଳଖ ଆଜୋଲାକୁ ଆମେ ଖାଇବା ପାଇଁ ଦେବା, ତାହେଲେ ଗାଈମାନଙ୍କର ପୁଷ୍ଟି ସାଧନ ହୁଏ ଏବଂ ତାର ଦୁଗ୍ଧ ଉତ୍ପାଦନ ବହୁତ ବଢି ଯାଇଥାଏ। ତେଣୁ ଆମେ ଆଜୋଲାକୁ ଏକ ତ ଗୋଖାଦ୍ୟ ରୂପେ ବ୍ୟବହାର କରିପାରିବା ଏବଂ ଦ୍ୱିତୀୟରେ ଆମର ଫସଲରେ ପୋଷକ ତତ୍ତ୍ୱ ଭାବରେ ବ୍ୟବହାର କରିପାରିବା। ତା ଛଡ଼ା ଯେଉଁମାନେ କୁକୁଡ଼ା ବତକ ପାଳନ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜୋଲା ଏକ ଉତ୍କୃଷ୍ଟ ପକ୍ଷୀ ଖାଦ୍ୟ। ତେଣୁ ସେ ଯାହା ବି ହଉ, ଏ ଆଜୋଲାକୁ ଆମେ ଖତ କରିବା ପାଇଁ ବା ପୋଷକ ତତ୍ତ୍ୱ ହିସାବରେ ଆମେ ଚାଷ କରିକି ତାକୁ ଆମ ଫସଲରେ ପ୍ରୟୋଗ କରିପାରିବା। ତେବେ ଆଜୋଲା ଚାଷ ଆମେ କେମିତି କରିବା ଏବଂ କେମିତି ଫସଲରେ ବ୍ୟବହାର କରିବା, ସେ ବିଷୟରେ ଆମେ ଟିକେ ସମ୍ୟକ ଜ୍ଞାନ ନେବା। ଆଜୋଲା ପ୍ରକୃତରେ କମ ଉଚ୍ଚତାର ପାଣି ଥିବା ସ୍ଥିର ଜଳରେ ଏଟା ବଢିଥାଏ। ମାନେ ପାଣି ଯୋଉଠି ଠିଆ ହେଇ ରହିଥାଏ, ଯେମିତି ଆମର ଛୋଟ ପୋଖରୀର ପାଣି ହେଲା, ସ୍ଥିର ଭାବରେ ପାଣି ରହିଥାଏ। ଏବଂ ଧାନ ଜମିରେ ଆପଣ ଦେଖିବେ, ଧାନ ରୁଆ ପରେ ଆମେ ପାଣି ବାନ୍ଧିକି ରଖିଥାଉ ଧାନ ଜମିରେ। ସେ ଧାନ ଜମିରେ ମଧ୍ୟ ଆମେ ଆଜୋଲା ଚାଷ କରିପାରିବା ଏବଂ କମ ଗଭୀରତା ବିଶିଷ୍ଟ ପୋଖରୀରେ ମଧ୍ୟ ଆମେ ଆଜୋଲା ଚାଷ କରିପାରିବା। ତେଣୁ ଆମ ପାଖରେ ଯଦି ପୋଖରୀ ନାହିଁ, ତାହେଲେ ଆମେ ମଧ୍ୟ ଟାଙ୍କି ପ୍ରଣାଳୀରେ କରିପାରିବା। ଛୋଟ ଛୋଟ କୁଣ୍ଡ ବନେଇବା। ଏ କୁଣ୍ଡ ଗୁଡ଼ିକ ଆମର ଇଟା ସିମେଣ୍ଟର କଂକ୍ରିଟ କୁଣ୍ଡ ହଉ କିମ୍ବା ଗୋଟେ ମାଟି ଉପରେ ଖାତ ଖୋଳିଦେବା, ଖାତ ଉପରେ ଜରି ବିଛେଇଦେବା, ପଲିଥିନ।
ପଲିଥିନ୍ ବିଛେଇକି ତାକୁ ଗୋଟେ ଛୋଟ କୁଣ୍ଡ ଟାଇପର ତିଆରି କରିବା, ଯାହା ଭିତରେ ପାଣି ସ୍ଥିର ହେଇ ରହିପାରିବ। ପଲିଥିନକୁ ଯଦି ଆମେ ମାଟି ଉପରେ ବିଛେଇ ଦେବା ଟିକେ ଖାଲ କରି, ତାହେଲେ ତା ଦେହରେ ଆମର ପାଣି ଷ୍ଟକ୍ ହେଇ ରହିପାରିବ, ସ୍ଥିର ହେଇ ରହିପାରିବ। ତେବେ ତାର ମାପ ରହିଛି, ଏଇ ଆଜୋଲା କୁଣ୍ଡ ଯଦି ଆମେ ତିଆରି କରିବା, ତାହେଲେ ତାର 4 ଫୁଟ ଓସାର ହବ, 6 ଫୁଟରୁ 8 ଫୁଟ ପର୍ଯ୍ୟନ୍ତ ଲମ୍ବା ହବ ଏବଂ ଗଭୀରତା 9 ଇଞ୍ଚ ରହିବ। ଏଇଟା ମନେ ରଖିବା ଦରକାର। ଲମ୍ବାରେ ଆମେ ଟିକେ କମ ଅଧିକ କଲେ ଚଳିଯିବ, କିନ୍ତୁ ଗଭୀରତା 9 ଇଞ୍ଚ ରଖାଯିବ ଏବଂ ଓସାର 4 ଫୁଟ ରଖାଯିବ। ଏଇ 9 ଇଞ୍ଚ ଗଭୀରତାର ଯୋଉ ଆମେ ଖାତଟି ପ୍ରସ୍ତୁତ କଲେ, ପ୍ରଥମେ ଆମେ ଜରି ବିଛେଇଦେବା, ଯେହେତୁ ସେଠି ଆମେ ପାଣି ଷ୍ଟକ୍ ରଖିବା। ଜରି ବିଛାଇବା ପରେ ପ୍ରଥମ ସ୍ତରରେ ଆମେ କଣ କରିବା, ମାଟି, ଗୋବର ଖତ ଆଉ ଜିଆ ଖତ ବା ଭର୍ମି କମ୍ପୋଷ୍ଟ, ଏଇ ତିନିଟାକୁ ମିଶେଇ ଦେଇକି ତାକୁ ପାଣି ଦେଇକିରି କାଦୁଅଟା ଭଳିଆ କରିବା। ଏ କାଦୁଅକୁ ପ୍ରଥମ ସ୍ତରରେ ଆମେ ପକେଇଦେବା ଏ କୁଣ୍ଡ ଭିତରେ। ଏଇଟା କେତେ ପଡ଼ିବ? ପ୍ରାୟ 2 ଇଞ୍ଚରୁ 3 ଇଞ୍ଚ ପର୍ଯ୍ୟନ୍ତ ଏଇ ସ୍ତରଟି ଆମେ ପ୍ରଥମ ସ୍ତରରେ ପକେଇବା। ତା ଉପରେ ଆଉ 6 ଇଞ୍ଚ ଉଚ୍ଚତାର ପାଣି ଆମେ ରଖିବା, ସ୍ଥିର ପାଣି, 6 ଇଞ୍ଚ ଗଭୀରତାର ପାଣିକି ଆମେ ସ୍ଥିର ଭାବରେ ସେ କୁଣ୍ଡରେ ରଖିବା। ଏ ସ୍ଥିର ପାଣି 6 ଇଞ୍ଚରେ ଆମେ କଣ କରିବା, କିଛି ଆଜୋଲା ସଂଗ୍ରହ କରିକି ଆଣିକି ତା ଉପରେ ଛାଡ଼ିଦେବା। ଆଜୋଲା ବିଭିନ୍ନ ଜାଗାରେ ସ୍ଥାନରେ ମିଳିଥାଏ। ତେଣୁ ଯୋଉ ଅଞ୍ଚଳରେ ଆପଣମାନେ ରହୁଛନ୍ତି, ସେ ଅଞ୍ଚଳର ଯୋଉ କୃଷି କାର୍ଯ୍ୟାଳୟ ଅଛି, ସେଠି ଯଦି ଆପଣ ଯାଇ କଥାବାର୍ତ୍ତା କରିବେ, ତାହେଲେ ଆପଣଙ୍କୁ ଆଜୋଲା କୋଉ ଜାଗାରେ ମିଳିବ ସେମାନେ ଆପଣଙ୍କୁ କହିଦେବେ। ଆମ ପାଖରେ ଯଦି କୃଷି ବିଜ୍ଞାନ କେନ୍ଦ୍ର ଅଛି କିମ୍ବା କୃଷି କାର୍ଯ୍ୟାଳୟ ଅଛି, ସେଠି ଟିକେ କଥାବାର୍ତ୍ତା କଲେ ଆପଣ ଆଜୋଲାର ମୂଳ ବିହନ ଆମକୁ ମିଳିଯିବ। ବିହନ ମାନେ ସେ ଆଜୋଲା ଦଳ କିଛି ଆଣିକି ଆମେ ସେ ସ୍ଥିର ପାଣି ଉପରେ ବିଛେଇଦେବା, ପତଳା ପତଳା। ଗୋଟେ କୁଣ୍ଡ ପାଇଁ ଅନ୍ତତଃ ଅଧ କିଲୋ ହେଲେ ବି ହେଇଯିବ। ତେଣୁ ଏଇ ଆଜୋଲା ଯେତେବେଳେ ଆମେ ଛାଡ଼ିବା, ତାହେଲେ ସେ କଣ କରିବ, ଯୋଉ ଆମେ ମାଟିରେ ଦେଇଛନ୍ତି ଗୋବର ଖତ ଆଉ ଜିଆ ଖତ, ସେଥିରୁ ସେ ଖାଦ୍ୟ ସଂଗ୍ରହ କରିବ ଚେର ମାଧ୍ୟମରେ ଏବଂ ଉପରୁ ବାୟୁମଣ୍ଡଳରୁ ଜୀବାଣୁ ମାନେ ଖାଦ୍ୟ ସଂଗ୍ରହ କରିବେ। କରିକି ଯୋଉ ଅଧ କିଲୋ ଆମେ ଛାଡ଼ିଥିଲେ ଆଜୋଲା ପାଣି ଉପରେ ଭସେଇ ଦେଇଥିଲେ, ସେ 15 ଦିନ ଭିତରେ ପୁରା 10ରୁ 20 ଗୁଣ ବଢିଯିବ। ପୁରା ଘଞ୍ଚ ଗୋଟେ ସ୍ତର ତିଆରି ହେଇଯିବ ପାଣି ଉପରେ, ଗୋଟେ ବହଳିଆ ସ୍ତର ହେଇଯିବ। ସେଥିରୁ ଆମେ ସେ ଆଜୋଲାକୁ ଛାଣିକିରି ନେଇ ଆସିବା, କଲେକ୍ସନ କରିବା। ସେ ଆଜୋଲାକୁ ନେଇକିରି ଆମେ ହୁଏତ ଗୋଖାଦ୍ୟ ଭାବରେ ଦେଇପାରିବା କିମ୍ବା ଆମର ଫସଲରେ ତାକୁ ଖତ ଭଳି ଆମେ ବ୍ୟବହାର କରିପାରିବା। ଏଇଟା ହେଲା କୁଣ୍ଡ ପ୍ରଣାଳୀରେ ଆଜୋଲା ପ୍ରସ୍ତୁତି ଏବଂ ଏଟା ବାରମ୍ବାର ଆମେ କରୁଥିବା। କିଛି ଆଜୋଲା ବାହାର କରି ନେଇଯିବା ଆଉ ଅଳ୍ପ କିଛି ଛାଡ଼ି ଦେଇଥିବା ଫେର ବଢିବା ପାଇଁ। ଅଧିକାଂଶ ଆମେ ନେଇଯିବା ଆଉ ଅଳ୍ପ କିଛି ଛାଡ଼ିଦେବା ପାଣି ଉପରେ, ସେ ପୁଣି ଥରେ ଆଉ 15 ଦିନ ପରେ ତାର ଆଉ ଗୋଟେ ସ୍ତର ଆସିଯିବ। ତେବେ ଯୋଉ ଆଜୋଲା କୁଣ୍ଡ ଆମେ ତିଆରି କରିବା, ଆମେ ଟିକେ ଧ୍ୟାନ ରଖିବା ପାଇଁ ପଡିବ, ଯୋଉ ଜାଗାରେ ବେଶୀ ଖରା ପଡୁନଥିବ, ଅଧା ଛାଇ ଅଧା ଖରା, ଏଭଳି ଜାଗାରେ ଯଦି ଆମେ ଆଜୋଲା କୁଣ୍ଡକୁ ତିଆରି କରିବା, ତାହେଲେ ତାର ଉତ୍ପାଦନ ବହୁତ ବଢିଆ ହେଇକରି ଆସିବ। ଓ ବଡ ବଡ ଗଛ ମୂଳରେ ଆମେ ନବାନି, କାରଣ ବଡ ଗଛ ତଳେ ରଖିଲେ କଣ ହବ ନା ଗଛର ଯୋଉ ଶୁଖିଲା ପତ୍ର ସବୁ ଆଜୋଲା କୁଣ୍ଡ ଉପରେ ପଡି ସେଟାକୁ ଖରାପ କରିବ। ତେଣୁ ଆମେ ଟିକେ ଖୋଲା ଜାଗାରେ ନବା, ଯୁଆଡକୁ ଟିକେ ଅଧା ଖରା ଅଧା ଛାଇ ଆସୁଥିବ, ସେଭଳି ଜାଗା ସ୍ଥିର କରିକି ଆମେ କୁଣ୍ଡ ପ୍ରସ୍ତୁତ କରିବା। ଏଇଟା ହେଲା କୁଣ୍ଡ ପ୍ରଣାଳୀରେ ଆଜୋଲା ପ୍ରସ୍ତୁତି। ଦ୍ୱିତୀୟ ହେଲା ଆମେ ଧାନ ଜମିରେ ସିଧାସଳଖ ଆଜୋଲା ବି ପ୍ରସ୍ତୁତ କରିପାରିବା। ଧାନ ରୁଆ ହବା ପରେ 15 ଦିନ ପରେ ଆମେ ସାଧାରଣତଃ ଅମଳ ପର୍ଯ୍ୟନ୍ତ ପାଣି ଠିଆ କରି ରଖିଥାଉ ଧାନ ଜମିରେ। ସେଇ ସମୟରେ ଧାନ ରୁଆର 15 ଦିନ ପରେ ଯେତେବେଳେ ଆମେ ପାଣି ଠିଆ କରି ରଖିଲେ କିଆରିରେ, ସେଇ ସମୟରେ କିଛି ଆଜୋଲାକୁ ନେଇକି ଆମେ ତା ଉପରେ ଭସେଇ ଦେବା। ଭସେଇ ଦେଲେ କଣ ହବ, ସେ ଧୀରେ ଧୀରେ ଆଜୋଲା ମାଡ଼ିକିରି ପାଣି ସ୍ତର ଉପରେ ପୁରା ଜମିଯିବ, ଗୋଟେ ବହଳିଆ ଆସ୍ତରଣ ତିଆରି ହେଇଯିବ ଆଜୋଲା ଏବଂ ଭରପୁର ହେଇଯିବ ଆମର କିଆରି ସାରା। କଲେ କଣ ହବ, ଏଥିରେ ଦୁଇ ତିନୋଟି ଆମକୁ ଉପକାର ମିଳିବ। ଯେତେବେଳେ ଘଞ୍ଚ ହେଇଗଲା ଆଜୋଲା, ଆମେ କଣ କରିବା, କିଆରିରୁ ଧୀରେ ଧୀରେ ପାଣି ନିଷ୍କାସନ କରିଦବା। କରିଦେଲେ ସେ ଆଜୋଲା ଯୋଉ ସ୍ତରଟି ମାଟି ଉପରକୁ ଆସିଯିବ। ମାଟିକି ଟଚ୍ କରିବା ସାଙ୍ଗେ ସାଙ୍ଗେ, ମାଟିକି ସ୍ପର୍ଶ କରିବା ସାଙ୍ଗେ ସାଙ୍ଗେ ସେ ସଢିଯାଏ। 2-3 ଦିନ ଭିତରେ ସେ ସଢି ଯାଇକରି ମାଟି ସହିତ ମିଶିଯାଏ। ତେଣୁ ଧାନ ଗଛରେ ସେଟା ଖାଦ୍ୟ ହେଇଗଲା। ଫେର ଆମେ ପାଣି ଆଉଥରେ ଭର୍ତ୍ତି କରିଦେବା କିଆରିରେ। କିଛି କିଛି ଆଜୋଲା ଯୋଉଟା ବଞ୍ଚେଇକି ରହିଥିବ, ସେଗୁଡ଼ା ଫେର ପାଣି ଉପରେ ଭାସିବ, ଫେର ତାର ଆସ୍ତରଣ ତିଆରି କରିବ। ଧାନ ଜମିରେ ପ୍ରୟୋଗ କରିବାରୁ ପ୍ରଥମେ ଆମେ କଣ ଦେଖିଲେ, ଗଛକୁ ଖାଦ୍ୟ ମିଳିଗଲା। ଦ୍ୱିତୀୟ କାମଟି ହେଲା ଯେ ପାଣି ଉପରେ ଯେହେତୁ ଗୋଟେ ଆସ୍ତରଣ ତିଆରି କରି ରହିଲା, ଧାନ ଜମିରେ ଯୋଉ ଘାସ ଉଠିବା କଥା ସିଏ ଆଉ ଆସିବନି, କାରଣ ପାଣି ଉପରେ ଗୋଟେ ଆସ୍ତରଣ ଆଜୋଲାରେ ରହିଗଲା, ଆଉ ତଳକୁ ସୂର୍ଯ୍ୟାଲୋକ ଯିବନି। ଫଳରେ କଣ ହବ, ତଳୁ ଯୋଉ ଘାସଟା ଆସିଥାନ୍ତା ସେଇ କଣ୍ଟ୍ରୋଲ ହେଇକି ବା ନିୟନ୍ତ୍ରଣ ହେଇକି ରହିଯିବ, ଘାସ ଆଉ ଆସିବନି। ତେଣୁ ଆମର ଘାସ ବଛା ଖର୍ଚ୍ଚ କମିଯିବ ଏବଂ ଧାନ ଫସଲରେ ଘାସ ଯୋଗୁଁ ଯୋଉ କ୍ଷତି ହଉଥିଲା ସେଟା ଆମର ବଞ୍ଚିଯିବ। ଘାସ ବଛାରେ ବହୁତ ଖର୍ଚ୍ଚ ହୁଏ, କିନ୍ତୁ ସେଟା ଆମର ବଞ୍ଚିଗଲା। ତା ସହିତ ଅନେକ ଗୋଟେ ରୋଗ ପୋକମାନେ ଫସଲରେ ଆଉ ଆକ୍ରମଣ କରିବା ପାଇଁ ସୁଯୋଗ ପାଇବେନି, ଯେହେତୁ ଗୋଟେ ଆସ୍ତରଣ ମାଡ଼ିକିରି ଅଛି। ତେଣୁ ଏସବୁ ବିଭିନ୍ନ ପ୍ରକାରର ଉପକାର ଆମେ ଆଜୋଲା ଚାଷରୁ ପାଇପାରିବା। ଆଜୋଲାକୁ ଆମେ ଧାନ ଫସଲରେ ଦେଇପାରିବା, ପନିପରିବା ଫସଲରେ ଦେଇପାରିବା, ଯେକୌଣସି ଫସଲରେ ତାକୁ ଖାଦ୍ୟ ସାର ଭାବରେ ବା ପୋଷକ ତତ୍ତ୍ୱ ଭାବରେ ଆଜୋଲାକୁ ଆମେ ବ୍ୟବହାର କରିପାରିବା। ତେଣୁ ବର୍ଷ ସାରା ଆମେ ଆଜୋଲା ଚାଷ କରି ଆମର ପ୍ରଚୁର ପରିମାଣର ଖତ ଆମେ ସଂଗ୍ରହ କରି ରଖିପାରିବା। ତେଣୁ ଏ ହେଲା ଗୋଟେ ପୋଷକ ତତ୍ତ୍ୱ ଆଜୋଲା। ଆଉ ଗୋଟେ ପୋଷକ ତତ୍ତ୍ୱ ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରିବା, ସେଟା ହଉଛି ଜିଆ ଖତ ବା ଭର୍ମି କମ୍ପୋଷ୍ଟ। ଆଗରୁ ସମ୍ୟକ ଭାବରେ ମୁଁ ସୂଚନା ଦେଇଥିଲି ଯେ ସବୁ ପୋଷକ ତତ୍ତ୍ୱ ଆମେ ବ୍ୟବହାର କରିବା ଫସଲରେ, ତା ଭିତରୁ ଗୋଟେ ହଉଛି ଜିଆ ଖତ ବା ଭର୍ମି କମ୍ପୋଷ୍ଟ। ସେ ଜିଆ ଖତ ଆମେ କେମିତି ପ୍ରସ୍ତୁତ କରିବା ସେ ବିଷୟରେ ମଧ୍ୟ ଆଜି ଆମେ ଟିକେ ଜାଣିବା। ଯେତେ ଗୁଡ଼ା ଆମର ଜୈବିକ ଉପାଦାନ ଅଛି ଫସଲରେ ପ୍ରୟୋଗ କରାଯାଉଛି, ତା ଭିତରୁ ଜିଆ ଖତକୁ ଆଜିକାଲି ସବୁଠୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି ଏବଂ ବହୁଳ ପରିମାଣରେ ଜିଆ ଖତ ଆଜିକାଲି ବ୍ୟବହାର ହେଉଛି। ଆମର ପାକଶାଳା ବଗିଚା ହଉ ବା କମର୍ସିଆଲ ଏଗ୍ରିକଲଚର ବା ବୈଷୟିକ କୃଷି ହଉ, ପ୍ରତ୍ୟେକ ଜାଗାରେ ଜିଆ ଖତ ବା ଭର୍ମି କମ୍ପୋଷ୍ଟର ଆବଶ୍ୟକତା ବଢି ବଢି ଚାଲିଛି। ଯେହେତୁ ଆମେ ଜୈବିକ କୃଷି ଉପରେ ପ୍ରାଧାନ୍ୟ ଦେଇକରି ବର୍ତ୍ତମାନ ଆଗକୁ ଚାଲିଛୁ, ତେଣୁ ଜିଆ ଖତକୁ ରାସାୟନିକ ସାରର ଗୋଟେ ସବଷ୍ଟିଚ୍ୟୁଟ ବା ବିକଳ୍ପ ଭାବରେ ଆମେ ବ୍ୟବହାର କରିବା ପାଇଁ ଆଗେଇ ଚାଲିଛୁ। ତେଣୁ ସେ ଜିଆ ଖତ ଆମେ କେମିତି ପ୍ରସ୍ତୁତ କରିବା ସେ ବିଷୟରେ ମୁଁ ଟିକେ ସମ୍ୟକ ଭାବରେ ଆପଣମାନଙ୍କୁ ଜଣାଉଛି। ଜିଆ ଖତ ମଧ୍ୟ ଆମେ ଦୁଇ ତିନୋଟି ପ୍ରଣାଳୀରେ କରିପାରିବା। ଗୋଟେ ହେଲା କୁଣ୍ଡ ପ୍ରଣାଳୀ, ଆଉ ଗୋଟେ ହେଲା ବେଡ୍ ପ୍ରଣାଳୀ। କୁଣ୍ଡ ପ୍ରଣାଳୀରେ କଣ କରିବା? ଜିଆ ଖତ ପ୍ରସ୍ତୁତି ବିଷୟରେ ଜାଣିବା ପୂର୍ବରୁ ଆମେ ଟିକେ ଜିଆ ବିଷୟରେ ଜାଣିବା। ଜିଆକୁ ବିଭିନ୍ନ ଜାଗାରେ ବିଭିନ୍ନ ନାଁରେ କହନ୍ତି। କେଞ୍ଚୁଆ କହନ୍ତି ଦକ୍ଷିଣ ଓଡ଼ିଶାରେ ଏବଂ ଆମର ଉପକୂଳ ଓଡ଼ିଶାରେ ଜିଆ ବୋଲି କହନ୍ତି। ତାର ଇଂରାଜୀ ଶବ୍ଦଟି ହେଲା ଆର୍ଥୱାର୍ମ ବା ଭର୍ମି, ଆର୍ଥୱାର୍ମ କୁହାଯାଏ। ତେଣୁ ଏଇ ଯୋଉ ଆର୍ଥୱାର୍ମ ବା ଜିଆ, ୟାର ପ୍ରକୃତି ସମ୍ପର୍କରେ, ତାର ବଂଶ ବିସ୍ତାର କେମିତି କରେ, ତାର ଗୁଣଧର୍ମ କଣ ସବୁ ରହିଛି ସେ ବିଷୟରେ ଆମେ ଟିକେ ଜାଣିବା। ତାପରେ ଜିଆ ଖତ କେମିତି ପ୍ରସ୍ତୁତ କରିବା ସେ ବିଷୟରେ ଜାଣିବା। ପୁରା ବିଶ୍ୱରେ ଗୋଟେ ମାତ୍ର ଜୀବ ରହିଛି ଜିଆ, ଯିଏ ଉଭୟ ଲିଙ୍ଗୀ ପ୍ରାଣୀ। ଗୋଟେ ଜୀବ ଦେହରେ ଉଭୟ ଲିଙ୍ଗ ରହିଛି ଏବଂ ଜିଆର ଆଖି ନଥାଏ, ସେ ଦେଖିପାରେ ନାହିଁ, ସେ କେବଳ ଅନୁଭବ କରିକିରି ଚଳପ୍ରଚଳ କରିଥାଏ। ଶବ୍ଦକୁ ଅନୁଭବ କରିଥାଏ, ଆଲୋକକୁ ଅନୁଭବ କରିଥାଏ ଏବଂ ସେ ଠେଲି ହେଇକି ଯେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ଚାଲେ, ତାକୁ ଗୋଟେ ଜାଗାରେ ଧକ୍କା ଆସିଲେ ସେ ସେଠି ଅଟକି ଯାଏ, ଫେର ପଛକୁ ଚାଲିଯାଏ। ଏଇଟା ହେଲା। ଏବଂ ତାର ଖାଦ୍ୟ ହଉଛି, ସେ ତାର ଦାନ୍ତ ନାହିଁ, ତେଣୁ ସେ ଗିଳିଥାଏ। ନରମ ନରମ ଖାଦ୍ୟକୁ ସେ ସିଧାସଳଖ ଗିଳି ଦିଏ। ଗିଳିଦେଲା ପରେ ତାର ଶରୀର ଭିତରେ ସେ ତାକୁ ହଜମ କରି ଯୋଉ ମଳ ତ୍ୟାଗ କରେ, ତାକୁ ଆମେ କହୁଛୁ ଜିଆ ଖତ ବା ଜିଆର ଗୋବର। ତେଣୁ ଏଇଟା ହଉଛି ଜିଆ ଖତ। ଏବଂ ଜିଆର ବଂଶ ବିସ୍ତାର କେମିତି କରେ? ସେ ଅଣ୍ଡା ଦିଏ ପ୍ରଥମେ ଜିଆ। ଗୋଟେ ଅଣ୍ଡା ଭିତରେ ଦୁଇରୁ ତିନୋଟି ଶାବକ ଥାଆନ୍ତି, ତାକୁ କକୁନ ବୋଲି କୁହାଯାଏ। ତେଣୁ ଗୋଟେ ଅଣ୍ଡାରୁ ଗୋଟେ ଥରରେ ଦୁଇରୁ ତିନୋଟି ଜିଆ ଛୁଆ ଉତ୍ପାଦନ ହେଇଥାନ୍ତି, ବଂଶ ନେଇଥାନ୍ତି। ତେଣୁ ଜିଆ ତାର ଖାଦ୍ୟ ହେଲା ପଚି ସଢ଼ି ଯାଉଥିବା ବସ୍ତୁ ଗୁଡ଼ିକୁ, ପଚାସଢ଼ା ଦ୍ରବ୍ୟକୁ ସେ ତାର ଖାଦ୍ୟ ରୂପେ ଗ୍ରହଣ କରେ। ତେଣୁ ଆମେ ଯେତେବେଳେ ଜିଆକୁ ଖାଦ୍ୟ ଦେବା, ଆମେ ଦେଖିବା ଯୋଉ ଜିନିଷ ଗୁଡ଼ିକ ଭଲ ଭାବରେ ସଢ଼ି ପାରୁଥିବ, ପଚି ଯାଉଥିବ, ନରମ ହେଇଯାଇ ପାରୁଥିବ, ସେଭଳି ଖାଦ୍ୟ ଆମେ ଜିଆକୁ ଦେବା। ଜିଆର ଆଉ ଗୋଟେ ପ୍ରକୃତି ହେଲା, ସେ ଦିନ ରାତି ସବୁବେଳେ ତାର ଖାଦ୍ୟ ଗ୍ରହଣ କରେ 24 ଘଣ୍ଟା ଏବଂ ସେ ମାଟି ଭିତରେ ରହି ସବୁବେଳେ ତଳ ଉପରେ ହେଇଥାଏ। ମାଟି ଭିତରୁ ଯାଏ, ଖାଦ୍ୟ ଗ୍ରହଣ କରେ, ତାର ମଳତ୍ୟାଗ କରିବା ପାଇଁ ମାଟି ଉପର ସ୍ତରକୁ ଆସେ, ମଳତ୍ୟାଗ କରେ, ଫେର ମାଟି ଭିତରକୁ ପଶିଯାଏ। ତେଣୁ ଏଇ ଦିନ ସାରା ଯେତେବେଳେ ଜିଆ ଗୁରୁଣ୍ଡି ଗୁରୁଣ୍ଡି ମାଟିର ତଳ ଉପର ତଳ ଉପର ହେଇକି ଚାଲିଥାଏ, ସେତେବେଳେ ମାଟି କଣ ହୁଏ? ଅତି ଭୁରଭୁରା ହୋଇଯାଏ, ଫସଫସିଆ ହେଇଯାଏ। ଏବଂ ଜିଆ ଖତ ତ ସେ ଉପରେ ସଞ୍ଚୟ କରି ରଖେ ତାର ମଳ ଗୁଡ଼ିକୁ, ଭିତରକୁ ଯାଇକି ତାର ଖାଦ୍ୟ ସେ ସଂଗ୍ରହ କରେ ଆସିଥାଏ। ତେଣୁ ବାରମ୍ବାର ଜିଆ ମାଟି ଭିତରେ ତଳ ଉପର ହବା ଦ୍ୱାରା ମାଟି ଭିତରେ ଅକ୍ସିଜେନ ବା ଅମ୍ଳଜାନର ସଞ୍ଚାର ଭଲ ଭାବରେ ହୁଏ ମାଟି ଉର୍ବର ହୁଏ, ମାଟି ହାଲୁକା ହୁଏ, ମାଟିର ଜଳଧାରଣ ଶକ୍ତି ବଢିଯାଏ। ସମୁଦ୍ର ସାମଗ୍ରିକ ଭାବରେ ମାଟି ଏକ ଉନ୍ନତ କିସମର ଉର୍ବର ମାଟିରେ ପରିଣତ ହେଇଯାଏ। ତେଣୁ ଜିଆ ଖତକୁ ସବୁଠାରୁ ବେଶୀ ପ୍ରାଧାନ୍ୟ ଦିଆଯାଏ। ତେଣୁ ପ୍ରଚୁର ପରିମାଣରେ ଜିଆ ଖତ ଆମେ କିଭଳି ପ୍ରସ୍ତୁତ କରିବା, ବର୍ଷ ସାରା ଆମର ଫସଲରେ କିଭଳି ଆମେ ପ୍ରୟୋଗ କରିବା, ସେଇଟା ଆମର ଲକ୍ଷ୍ୟ ରହିବା ଦରକାର। ତେବେ ଆମେ ଏବେ ଆସିବା ଜିଆ ଖତର ପ୍ରସ୍ତୁତି ପ୍ରଣାଳୀ ସମ୍ପର୍କରେ। ଗୋଟେ ହେଲା କୁଣ୍ଡ ପ୍ରଣାଳୀ। କୁଣ୍ଡ ପ୍ରଣାଳୀ କଣ ନା କିଛି ଇଟା ସିମେଣ୍ଟ କିମ୍ବା ଇଟା ମାଟି ନେଇକି ଆମେ ଗୋଟେ ଛୋଟିଆ କୁଣ୍ଡ ପ୍ରସ୍ତୁତ କରିବା। କୁଣ୍ଡର ଓସାର 4 ଫୁଟ ରହିବ, ଲମ୍ବା ଆମର ସୁବିଧା ଅନୁଯାୟୀ ଆମେ କରିପାରିବା। 6 ଫୁଟ ହେଇପାରେ, 8 ଫୁଟ ହେଇପାରେ, 10 ଫୁଟ ବି ହେଇପାରେ, କିନ୍ତୁ ତାର ଗଭୀରତା 2 ଫୁଟ ହେବା ଦରକାର। ଜିଆ କୁଣ୍ଡର ଗଭୀରତା 2 ଫୁଟ ହେବା ଦରକାର ଏବଂ ମାଟିର ଉପର ସ୍ତରରେ ହିଁ ଆମେ ଏଇ କୁଣ୍ଡଟିକୁ ପ୍ରସ୍ତୁତ କରିବା। ତା ଅର୍ଥ ମାଟିକୁ ଆମେ ଖୋଳାଖୋଳି କିଛି କରିବା ଆବଶ୍ୟକ ନାହିଁ। ଗୋଟେ ସମତଳ ଜାଗାରେ ମାଟି ଉପରେ କିଛି ଆମେ ଇଟା ନେଇକିରି ଗୋଟେ କୁଣ୍ଡ ପ୍ରସ୍ତୁତ କରିବା, ଯାହାର ଓସାର ରହିବ 4 ଫୁଟ, ଲମ୍ବା ରହିବ 6 ଫୁଟ କିମ୍ବା 8 ଫୁଟ। ଏବଂ ଏଇଟା ଯୋଉ କୁଣ୍ଡଟି ତିଆରି ହେଇଗଲା, 2 ଫୁଟ ଉଚ୍ଚାର ଆମେ କୁଣ୍ଡଟିକୁ କରିବା ଏବଂ କୁଣ୍ଡ ଭିତର ଯୋଉ ତଳ ସ୍ତରଟି ତାକୁ ଆମେ କଂକ୍ରିଟ କରିଦେଲେ ଭଲ। ସିମେଣ୍ଟ ବାଲି ଦେଇକିରି ଯଦି ଆମେ ତଳଟିକୁ ପ୍ଲାଷ୍ଟର କରିଦେବା, ତାହେଲେ ଜିଆ ଗୁଡ଼ିକ ମାଟି ଭିତରକୁ ପଶିକି ଯିବେନି, ସୁରକ୍ଷିତ ଭାବରେ କୁଣ୍ଡ ଭିତରେ ରହିପାରିବେ। ଏ ଯୋଉ କୁଣ୍ଡଟି ପ୍ରସ୍ତୁତ ହେଲା, କୁଣ୍ଡର ତଳ ସ୍ତରରେ ଆମେ କିଛି ଛିଦ୍ର ବି ରଖିବା। ଛିଦ୍ର ଏଥିପାଇଁ ରଖିବା ଯେ ଯେତେବେଳେ ଆମେ ଜିଆ କୁଣ୍ଡରେ ପାଣି ପକେଇବା, ସେ ଅତିରିକ୍ତ ପାଣି ସବୁ ସେ ଛିଦ୍ର ଦେଇକି ବାହାରକୁ ଚାଲି ଆସିବେ। କାରଣ ଜିଆର ଗୁଣ ହଉଛି ସେ ଅଧିକ ପାଣିକି ସହ୍ୟ କରିପାରେନି କିମ୍ବା ପାଣିର ଅଭାବକୁ ମଧ୍ୟ ସହ୍ୟ କରିପାରେନି। ଆପଣମାନେ ଦେଖିଥିବେ ଜିଆର ପିଠିରେ ସବୁବେଳେ ଲାଳୁଆ ଅଂଶ ଥାଏ। ସେ ଲାଳୁଆ ଅଂଶ ହଉଛି ଜିଆର ଜୀବନୀ ଶକ୍ତି। ଯଦି ଲାଳୁଆ ଅଂଶ ଶୁଖିଯାଏ ତାହେଲେ ଜିଆର ମୃତ୍ୟୁ ହେଇଯାଏ, ଜିଆଟି ମରିଯାଏ। ଆଉ ଅତି ଅଧିକ ପାଣିରେ ମଧ୍ୟ ସେ ବଞ୍ଚିପାରେ ନାହିଁ, ତାର ଅକ୍ସିଜେନର ଅଭାବ ହୁଏ। ତେଣୁ ଏଭଳି ପରିସ୍ଥିତିରେ ଆମେ ଜିଆକୁ ପାଳନ କରିବା ଯୋଉଥିରେ ସମ୍ପୂର୍ଣ୍ଣ ଶୁଖିଲା ହେଉନଥିବ କିମ୍ବା ଅତିରିକ୍ତ ପାଣି ରହୁନଥିବ। ତେଣୁ ଆମେ ଦେଖୁଥିବା ବର୍ଷା ଦିନେ ମାଟି ଉପରେ ଜିଆ ମାନେ ବୁଲୁଥିବାର ଆମେ ଦେଖିପାରିଥାନ୍ତି। ତାର କାରଣ ହେଲା ଯେତେବେଳେ ବର୍ଷା ଦିନ ହୁଏ, ମାଟି ଭିତରେ ପାଣିର ସ୍ତର ବଢିଯାଏ, ଜିଆ ମାନେ ମାଟି ଉପରକୁ ଚାଲି ଆସନ୍ତି। କିନ୍ତୁ ଶୁଖିଲା ଜାଗାକୁ ଯଦି ଜିଆ ଆସିଯିବ, ତାହେଲେ ତା ଦେହର ଲାଳ ଅଂଶ ଶୁଖିଗଲେ ଜିଆର ମୃତ୍ୟୁ ହେଇଯାଏ। ତେଣୁ ଯେଉଁ କୁଣ୍ଡଟି ଆମେ ପ୍ରସ୍ତୁତ କଲେ ଜିଆ ଖତ ପ୍ରସ୍ତୁତ କରିବା ପାଇଁ, ତାର ପ୍ରଥମ ସ୍ତରରେ କିଛି ବାଲି ଆମେ ବିଛେଇଦେବା। ମୋଟା ବାଲି 2 ଇଞ୍ଚ ଉଚ୍ଚତାର ବାଲି ପ୍ରଥମେ ଆମେ ବିଛେଇଦେବା। ତା ସହିତ କିଛି ଇଟାର ଟୁକୁଡ଼ା। ପ୍ରଥମେ ଆପଣ ଇଟା ଟୁକୁଡ଼ା ଦେଇକି ପରେ ବି ବାଲି ଦେଇପାରିବେ। ପ୍ରଥମେ ଇଟା ଟୁକୁଡ଼ା ଦେଇଦେଲେ ବାଲି 2 ଇଞ୍ଚ, ଏଇଟା ମିଶିକିରି 4 ଇଞ୍ଚର ଗୋଟେ ସ୍ତର ଆମେ ତଳେ ବିଛେଇଦେବା। ଏଇଟା ହେଲା ପ୍ରଥମ ସ୍ତର। ତା ଉପରେ ଆମେ କଣ କରିବା, ଆମର ଯେଉଁ କୃଷି ବର୍ଜ୍ୟ ସବୁ ରହିଛି, ନଡ଼ା ହେଲା କିମ୍ବା ଘାସ ହେଲା କିମ୍ବା କୃଷିରୁ ଯାହା ଆମର ଅନାବଶ୍ୟକ ବସ୍ତୁ ପତ୍ର ହେଲା, ଏସବୁକୁ ତା ଭିତରେ ଆମେ 6 ଇଞ୍ଚ ଉଚ୍ଚତାର ବିଛେଇକି ରଖିବା। 6 ଇଞ୍ଚ ପରେ ଆମେ ଗୋବରର ଗୋଟେ 2 ଇଞ୍ଚର ସ୍ତର ଦେବା, ଫେର କିଛି କୃଷି ବର୍ଜ୍ୟ ଏବଂ ଗୋବର, ଏଭଳି ସ୍ତର ସ୍ତର କରି ଯେତେବେଳେ ଆମର କୁଣ୍ଡଟି ଭରପୁର ହେଇଗଲା, ପୁରା ହେଇଗଲା, ତାପରେ ଉପର ସ୍ତରରେ ଆଉ 2 ଇଞ୍ଚର କଞ୍ଚା ଗୋବର ଆମେ ଦବା। ଦେଲା ପରେ ଏ ଅବସ୍ଥାରେ ଆମେ 2-3 ଦିନ ଛାଡ଼ିଦେବା। କାରଣ ହେଲା ଆମେ ଯେତେବେଳେ ଏଇ ଦ୍ରବ୍ୟ ଗୁଡ଼ିକୁ କୁଣ୍ଡରେ ଭର୍ତ୍ତି କଲେ ତା ଭିତରେ କିଛି ଗରମ ସୃଷ୍ଟି ହେବାର ସମ୍ଭାବନା ଅଛି, ଯେହେତୁ କିଛି କଞ୍ଚା ଜିନିଷ ପଡ଼ିଯାଇଥିବାର ସମ୍ଭାବନା ଅଛି ଏବଂ ଗୋବରର ମଧ୍ୟ କିଛି ଗରମ ଥାଏ। ତେଣୁ ଆମେ 2-3 ଦିନ ଛାଡ଼ିଦେଲେ ସେ କୁଣ୍ଡଟିର ଯୋଉ ବସ୍ତୁ ଗୁଡ଼ିକ ସେ ଥଣ୍ଡା ପଡ଼ିଯିବ। ଥଣ୍ଡା ପଡ଼ିଲା ପରେ ଉପର ସ୍ତରରେ ଆମେ କଣ କରିବା, କେଞ୍ଚୁଆ ବା ଜିଆ ଆଣିକିରି ତା ଉପରେ ଛାଡ଼ିବା। ଏ ଜିଆ ଛାଡ଼ିଲା ବେଳେ ଆମେ ଦୃଷ୍ଟି ଦେବା ଯେ ଜିଆ ଆମେ କୋଉଠୁ ପାଇବା ଏବଂ କେଉଁ ପ୍ରଜାତିର ଜିଆ ଆମେ ଛାଡ଼ିବା। କାରଣ ସୃଷ୍ଟିରେ ଆମେ ଯୋଉ ଦେଖୁଛନ୍ତି ସବୁ ଜିଆ ଏକା ଭଳି ନୁହନ୍ତି, ଅନେକ ପ୍ରଜାତିର ଜିଆ ପ୍ରକୃତିରେ ରହିଛନ୍ତି। ବିଭିନ୍ନ ସ୍ଥାନରେ ଆମ ଧାନ ଜମିରେ ଅଲଗା ଜିଆ ଅଛନ୍ତି, ମାଟି ଖାଉଥିବା ଜିଆ ଅଛନ୍ତି, ଖତ ଖାଉଥିବା ଜିଆ ଅଛନ୍ତି, ଜଙ୍ଗଲ ପାହାଡ଼ରେ ଅଲଗା ପ୍ରକାର ଜିଆ ଅଛନ୍ତି। ଏଭଳି ଅନେକ ପ୍ରଜାତିର ଜିଆ ପ୍ରକୃତିରେ ଅଛନ୍ତି। କିନ୍ତୁ ଆମର ଯେଉଁ ଜିଆ ଖତ ପାଇଁ ଯେଉଁ ଜିଆଟି ବର୍ତ୍ତମାନ ପ୍ରୟୋଗ ହେଉଛି, ଯାହା ବହୁତ ପରିଚିତ ଜିଆ, ସେଟା ହଉଛି ଅଷ୍ଟ୍ରେଲିଆନ ପ୍ରଜାତିର ଗୋଟେ ଜିଆ, ଯାହାକୁ କୁହାଯାଏ ଏଇସେନିଆ ଫୋଏଟିଡା। ଏଇସେନିଆ ଫୋଏଟିଡା ଜିଆର ଗୋଟେ ପ୍ରଜାତି, ଯାହା ଅଷ୍ଟ୍ରେଲିଆରୁ ଆସି ଆମ ଭାରତରେ ବର୍ତ୍ତମାନ ସବୁଆଡେ ବିସ୍ତୃତ ଭାବରେ ଏଇଟା ବ୍ୟବହାର ହଉଛି।
ଆକୁ ବ୍ୟବହାର କରିବାର ମୂଳ କାରଣ ହେଲା ଯେ ଏଇସିନା ଫେଟିଡା ଜିଆ ଗୁଡ଼ିକ ବହୁତ ପରିମାଣର ଖାଦ୍ୟ ଖାଇଥାନ୍ତି ଏବଂ ବହୁତ ପରିମାଣର ଖତ ଆମକୁ ଦେଇଥାନ୍ତି। ବହୁତ ଶୀଘ୍ର ଶୀଘ୍ର ଏମାନଙ୍କର ବ୍ରିଡିଂ ହୁଏ, ପ୍ରଜନନ ହୁଏ। ତେଣୁ ଯେତେ ଏମାନଙ୍କ ପ୍ରଜନନ ବଢିବ, ଯେତେ ଖାଦ୍ୟ ଅଧିକ ଖାଇବେ, ଆମର ଖତଟା ସେତେ ଶୀଘ୍ର ପ୍ରସ୍ତୁତ ହେଇଯିବ। କିନ୍ତୁ ଆମର ଭାରତୀୟ ଜିଆ ଯୋଉଟାକ ରହିଛନ୍ତି, ସେମାନେ କମ ଖାଦ୍ୟ ଖାଆନ୍ତି, କମ ପ୍ରଜନନ ହୁଏ ଏବଂ ବହୁତ ସମୟ ନିଅନ୍ତି ଖତ ତିଆରି କରିବା ପାଇଁ। ତେଣୁ ସବୁଠୁ ପରିଚିତ ଜିଆ ବର୍ତ୍ତମାନ ହଉଛି ଆମର ଅଷ୍ଟ୍ରେଲିଆନ ପ୍ରଜାତିର ଏଇସେନିଆ ଫେଟିଡା ଜିଆ। ଏ ଜିଆ ଆମେ କୋଉଠୁ ପାଇବା? ସେଥିପାଇଁ ମଧ୍ୟ ଆପଣମାନେ କୃଷି ବିଭାଗର ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରିବେ। ଜିଆ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମିଳିପାରୁଛି ଏବଂ ଯେଉଁ ଚାଷୀମାନେ ଆଗରୁ ଜିଆ ଖତ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଖରେ ପ୍ରଚୁର ପରିମାଣରେ ଜିଆ ରହୁଛି, ସେମାନେ ତାକୁ ବିକ୍ରି କରିଥାନ୍ତି। ଏ ଜିଆର ପ୍ରାୟ ଦର ରହିଛି 500 ଟଙ୍କା ଗୋଟେ କିଲୋଗ୍ରାମ ପ୍ରତି। 1 କିଲୋଗ୍ରାମ ଜିଆ ଯଦି ଆମେ ନେବା, ପାଖାପାଖି ଆମକୁ 500 ଟଙ୍କା ଦେବା ପାଇଁ ପଡ଼ିଥାଏ। ଏଇଟା ସରକାରୀ ଦର ଧାର୍ଯ୍ୟ କରାଯାଇଥାଏ। ୟାଠୁ କମ କିମ୍ବା ଅଧିକାରେ ମଧ୍ୟ ବିଭିନ୍ନ ଜାଗାରେ ବିକ୍ରି ହେଉଛି, କିନ୍ତୁ ସରକାରୀ ଦାମ ହେଲା 500 ଟଙ୍କା ଗୋଟେ କିଲୋଗ୍ରାମ ଜିଆର ଦାମ। ତେବେ ଏଇ ଜିଆକୁ ଆମେ ନେବା, ଯେଉଁ ଉପର ସ୍ତରରେ ଗୋବର 2 ଇଞ୍ଚ ଆମେ ବିଛେଇଛନ୍ତି, ତା ଉପରେ ଜିଆକୁ ବିଛେଇ ଦେବା। କେତେ ଜିଆ ପକେଇବା? ଆମର କୁଣ୍ଡ ସାଇଜକୁ ନେଇକରି ଆମେ ଜିଆ ପ୍ରସ୍ତୁତ ପ୍ରୟୋଗ କରିବା ଦରକାର। ଯଦି ଆମେ 4 ଫୁଟ 8 ଫୁଟର ଗୋଟେ ଜିଆ କୁଣ୍ଡ କରିଛନ୍ତି, ତାହେଲେ ଆମେ 2 କିଲୋଗ୍ରାମ ଜିଆ ଦେଲେ ଭଲ। 2 କିଲୋଗ୍ରାମ ଜିଆରେ ପ୍ରାୟ 2000ଟି ଜିଆ ରହିଥାନ୍ତି। 1 କିଲୋଗ୍ରାମ ଓଜନର ଯଦି ଆମେ ନେବା, ତାହେଲେ ସେଥିରେ 800ରୁ 1000 ପର୍ଯ୍ୟନ୍ତ ଜିଆ ରହିଥାନ୍ତି। 2 କିଲୋଗ୍ରାମର ଜିଆ ପ୍ରାୟ ପାଖାପାଖି 2000ଟି ଜିଆ ଆମେ ସେଥିରେ ଛାଡ଼ିଲେ। ଛାଡ଼ିବା ପରେ କଣ କରିବା? ଆମର କାମ ହେଲା ପ୍ରତିଦିନ ତା ଉପରେ ଆମେ ପାଣି ସିଞ୍ଚନ ଭାବରେ ଦେବା ପାଇଁ ପଡ଼ିବ। ଭଲ ପାଣି ଜିଆ କୁଣ୍ଡରେ ପ୍ରତିଦିନ ଆମେ ସିଞ୍ଚନ କରିବା ଏବଂ ତା ଉପରେ କିଛି ଅଖା, ଝୋଟ ବ୍ୟାଗ, ଯାହାକୁ ଅଖା ବୋଲି କୁହାଯାଏ, ତାକୁ ଘୋଡ଼େଇ ଦେବା। କାହିଁକି ଘୋଡ଼େଇ ଦିଆଯାଏ? କାରଣ ଜିଆର ଆଉ ଗୋଟେ ନେଚର ହେଲା, ଗୁଣ ହେଲା, ସେ କେବେ ଆଲୋକକୁ ଆସେନି, ସେ ସବୁବେଳେ ଅନ୍ଧାରରେ ରହିବା ପାଇଁ ଭଲ ପାଏ। ତେଣୁ ଜିଆ କୁଣ୍ଡଟା ଯଦି ଆମର ଖୋଲା ଥିବ, ତାହେଲେ ସେ ଆଲୁଅରେ ସେ ଡରିକି ଉପରକୁ ଆସିବନି, ଭିତରେ ଲୁଚିକି ରହିବ। ତେଣୁ ତାର କାର୍ଯ୍ୟଦକ୍ଷତା କମିଯିବ। ଏଇଟା ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଜିଆର ଅନେକ ଶତ୍ରୁ ରହିଛନ୍ତି ପ୍ରକୃତିରେ, ଜିଆକୁ ଖାଇଦେବା ପାଇଁ ଦେଖନ୍ତି। ଯେମିତି ବିଭିନ୍ନ ପ୍ରକାର ପକ୍ଷୀ, ସେମାନେ ଜିଆକୁ ଖାଇ ଦେଇଥାନ୍ତି। ଝିଟିପିଟି ହେଲା, ବେଙ୍ଗ ହେଲା, ମୂଷା ହେଲା, ଏମାନେ ଜିଆକୁ ଖାଇଦିଅନ୍ତି। ତେଣୁ ଯଦି ଆମେ ଜିଆ କୁଣ୍ଡ ଉପରେ କିଛି ଢାଙ୍କୁଣୀ ଦେଇଦେବା, କିଛି ଅଖା ଘୋଡ଼େଇ ଦେବା ଏବଂ ତା ଉପରେ ଗୋଟେ ଜାଲି ଘୋଡ଼େଇ ଦେବା, ତାହେଲେ ଜିଆ ମାନେ ସୁରକ୍ଷିତ ଭାବରେ ରହିବେ ଏବଂ 24 ଘଣ୍ଟା ସେମାନେ କୁଣ୍ଡ ଭିତରେ ରହି କାମ କରିବେ ଏବଂ ଆମକୁ ଖୁବ ଶୀଘ୍ର ଖତ ମିଳିବାର ସୁଯୋଗ ମିଳିବ। ତେଣୁ ଆମେ ଦେଖିବା, ଆମର ପ୍ରଥମ ଲକ୍ଷ୍ୟ ହେବା ଦରକାର, ଆମେ ପ୍ରତିଦିନ କିଛି ପାଣି ସିଞ୍ଚନ କରୁଥିବା, ଯେମିତି ଜିଆ କୁଣ୍ଡଟି ସବୁବେଳେ ଓଦା ହେଇକି ରହିବ। ଦେଖିବା, ଗୋଟେ ଏକ ମାସ ପରେ ଯଦି ଆମେ ସେ ଅଖା ଉଠେଇକି ଦେଖିବା, ତାହେଲେ ଯୋଉ ଦ୍ରବ୍ୟ ସବୁ ଆମେ ପକେଇଥିଲେ କୁଣ୍ଡରେ, ତାର ପ୍ରାୟ ଅଧା ପର୍ଯ୍ୟନ୍ତ ଜିଆ ଖାଇକି ତାକୁ ତାର ଖତରେ ପରିଣତ କରିଦେଇଛି। ତେଣୁ ସେତେବେଳେ ଆମେ କଣ କରିବା? ଉପର ସ୍ତରରୁ ସେଇ ଖତ ଗୁଡ଼ିକୁ ସଂଗ୍ରହ କରିବା, ତଳ ସ୍ତରରେ କିଛି ଛାଡ଼ି ଦେଇଥିବା। ସେ ଉପର ସ୍ତରର ଯୋଉ ଜିଆ ଖତ ଆମେ ପାଇଲେ, ଜିଆ ଖତଟା ଦେଖିବା ପାଇଁ ଠିକ ଚା ଦାନା ଭଳି, ଚା ପତି ଯୋଉ ଆମେ ବ୍ୟବହାର କରୁଛନ୍ତି, ଠିକ ଦେଖିବା ପାଇଁ ଚା ପତି ଭଳି ଦେଖାଯାଏ ଜିଆ ଖତ। ତାକୁ ଆମେ ସଂଗ୍ରହ କରିବା ଉପର ସ୍ତରରୁ, ତାକୁ ନେଇକରି ଚଲେଇକିରି ରଖିବା, ତାକୁ କୃଷି କ୍ଷେତ୍ରରେ ଆମର ବ୍ୟବହାର କରିବା। ଏବଂ ତଳ ସ୍ତରରେ ଯେଉଁ ଜିଆ ରହିଲେ ଖତ ସହିତ ମିଶିକିରି, ତାକୁ ପୁଣି ଥରେ ଆମେ ନୂଆ କୁଣ୍ଡକୁ ବଦଳେଇ ଦେବା, ଆଉ ଗୋଟେ କୁଣ୍ଡ ଭର୍ତ୍ତି କରିବା, ଆକୁ ନେଇକିରି ସେଇଠି ପକେଇଦେବା ସେଇ କୁଣ୍ଡରେ। ତେଣୁ ଆମେ ଯୋଉ 2 କିଲୋଗ୍ରାମ ଜିଆ ଛାଡ଼ିଥିଲେ, ଏ 2 ମାସ ଭିତରେ ସେ ପୁରା ଦ୍ୱିଗୁଣିତ ହେଇଯାଏ। 2000 ଜାଗାରେ 4000 ଜିଆ ହେଇଯାଆନ୍ତି। ତେଣୁ ତାଙ୍କର ବଂଶ ବିସ୍ତାର ହେଇଯାଏ ତା ଭିତରେ। ତେଣୁ ଯୋଉ 4000 ଜିଆ ଆମେ ପାଇଲେ, ଆଉ ଦୁଇଟି କୁଣ୍ଡରେ ପ୍ରୟୋଗ କରିବା ପାଇଁ ଆମକୁ ଆଉ ଜିଆ କିଣିବା ପାଇଁ ପଡ଼ିବନି। ଯେଉଁ ଜିଆ ଆମେ ଛାଡ଼ିଥିଲେ, ସେଥିରୁ ଆମେ ଯେତେ ଚାହିଁବା ତାକୁ ବଢେଇ ବଢେଇକିରି ଅନ୍ୟ କୁଣ୍ଡରେ ବ୍ୟବହାର କରିପାରିବା କିମ୍ବା ଆମେ ଚାହିଁଲେ ତାକୁ ବିକ୍ରୟ ବି କରିପାରିବା। ତେଣୁ ଇଏ ହେଲା କୁଣ୍ଡ ପ୍ରଣାଳୀରେ ଜିଆ ଖତ ପ୍ରସ୍ତୁତି। ଆଉ ଗୋଟେ ହେଲା ବେଡ୍ ପ୍ରଣାଳୀ ବା ଖୋଲା ପ୍ରଣାଳୀ। ତାକୁ କେମିତି କରିବା? ସେ ଆହୁରି ସହଜ ହବ, ଆଉ କୁଣ୍ଡ ପ୍ରସ୍ତୁତ କରିବା ଦରକାର ନାହିଁ। ତାକୁ କଣ କରିବା? ଗୋଟେ ସମତଳ ଜାଗା ବାଛିବା, ଗୋଟେ ସମତଳ ଜାଗା ଯୋଉଠି ଟିକେ ଯଦି ପାଖରେ ଗଛ ଅଛି, ଛାଇ ଅଛି ତ ବହୁତ ଭଲ। ଏ ସମତଳ ଜାଗାରେ ଆମେ ସେଇ 4 ଫୁଟ ଚଉଡ଼ା ଆଉ ଆବଶ୍ୟକ ଅନୁଯାୟୀ ଲମ୍ବା ନେଇକିରି ସେଠି କଣ କରିବା, ଖୋଲା ଭାବରେ ସେ ତା ଚାରିକଡ଼ରେ କିଛି ଇଟା ଥୋଇଦେବା। 4 ଫୁଟ ଓସାର, 10 ଫୁଟରୁ 30 ଫୁଟ ମଧ୍ୟରେ ଲମ୍ବା ଯେତିକି ଆମର ସୁବିଧା ହବ, ଗୋଟେ ଗୋଟେ ଇଟା ଖୋଲାରେ ଥୋଇଦେବା। ଖାଲି ଥୋଇଦେଲେ ସେ ଭିତରଟି ଯୋଉ ଆମର ଛୋଟିଆ ବଖରା ଭଳି ହେଇଗଲା। ଗୋବର ନେଇ ସଦ୍ୟ ଗୋବର, ସଜ ଗୋବରକୁ ତା ଭିତରେ ଭର୍ତ୍ତି କରିବା। ଏ ଯୋଉ 4 ଫୁଟ ଓସାର ଆଉ 10 ଫୁଟ କିମ୍ବା 30 ଫୁଟ ଯୋଉ ଲମ୍ବା ଆମେ ଇଟା ଥୋଇକିରି ଗୋଟେ ତିଆରି କଲେ, ତା ଭିତରେ ଆମେ କଞ୍ଚା ଗୋବରକୁ ଗଦେଇଦେବା। କଞ୍ଚା ଗୋବର ଏଥିପାଇଁ କୁହାହଉଛି, ଗୋବର ଯଦି ପୁରୁଣା ହେଇଯାଏ ତାହେଲେ ସେଥିରୁ ମିଥେନ୍ ଗ୍ୟାସ ଉତ୍ପନ୍ନ ହୁଏ, ଗୋଟେ ଗ୍ୟାସ ବାହାରେ, ସେଥିରେ ଜିଆ ମାନେ ତାକୁ ଖାଇ ନଥାନ୍ତି। ତେଣୁ ଯେତେ ସଦ୍ୟ ଗୋବର ଆମକୁ ମିଳିବ ସେତେ ଭଲ। ଅତି ବେଶୀରେ ଆମେ 15 ଦିନର ପର୍ଯ୍ୟନ୍ତ ଗୋବର ନେଇପାରିବା। ପ୍ରଥମ ଦିନରୁ 15 ଦିନ ଭିତରେ ଯେତିକି ସଦ୍ୟ ଗୋବର ବାହାରିଥିବ, ସେଇ ଗୋବରକୁ ଆମେ ଜିଆ ଖତ ପାଇଁ ପ୍ରୟୋଗ କରିବା। ଅତି ପୁରୁଣା ଗୋବର ହେଲେ ଜିଆ ମାନେ ତାକୁ ଖାଇ ନଥାନ୍ତି। ତେଣୁ ଆମେ ସେଇ ଯୋଉ ଖାତଟି ନେଲେ, ସେଠି ଆମେ ପ୍ରଚୁର ପରିମାଣର ଗୋବର ଖତ ଗଦେଇବା। ଆମେ ଦେଖିବା ତାର ମଝି ଅଂଶରେ ଯେମିତି 1 ଫୁଟ ଉଚ୍ଚତା ହେଇଥିବ ଏବଂ କଡ଼ ଆଡ଼କୁ ଯେମିତି ଇଟାର ଯେତିକି ଉଚ୍ଚତା 3ରୁ 4 ଇଞ୍ଚ ସେତିକି ରହିବ। ମଝିଟି ଉଚ୍ଚା ହବ, ଦୁଇ ପଟକୁ ଗଡ଼ାଣି ହେଇ ରହିବ। କଲା ପରେ ତା ଉପରେ ଆମେ କଣ କରିବା, ପାଣି ସିଞ୍ଚନ କରି ପୁରା ଗୋବରଟାକୁ ଭଲ ଭାବରେ ଓଦା କରିଦେବା। କରିଦେଲା ପରେ ଆମେ ଜିଆ ନେଇକରି ସେଠି ଛାଡ଼ିବା। କେତେ ଜିଆ ଛାଡ଼ିବା? ଅତି ଶୀଘ୍ର ଯଦି ଆମକୁ ଖତ ଦରକାର, ତାହେଲେ ଆମେ ପ୍ରତି ଫୁଟ ପାଇଁ 1 କେଜି ହିସାବରେ ଜିଆ ଛାଡ଼ିବା ପାଇଁ ପଡ଼ିବ। ମାନେ ଲମ୍ବା ପଟୁ ମୁଁ କହୁଛି। ଯଦି ଆମେ 10 ଫୁଟ ଲମ୍ବାର ପଟି ନେଇଛନ୍ତି, ତାହେଲେ ଆମକୁ 10 କିଲୋଗ୍ରାମ ଜିଆ ଦରକାର ପଡ଼ିବ। 4 ଫୁଟ ଚଉଡ଼ା, 10 ଫୁଟ ଲମ୍ବାର ଯଦି ଆମେ ପ୍ରସ୍ତୁତ କରିଛନ୍ତି ବେଡଟି, ତାହେଲେ ଆମକୁ 10 କିଲୋଗ୍ରାମ ଜିଆ ତା ଦେହରେ ଛାଡ଼ିବା ପାଇଁ ପଡ଼ିବ। ଏ ଜିଆ ଛାଡ଼ିଲା ପରେ ତା ଉପରେ ଆମେ କଣ କରିବା, ପାଳ ଘୋଡ଼େଇ ଦେବା। ପାଳ ବା ଧାନ ନଡା, ଧାନ ନଡା ବା ପାଳ ଆମେ ଯାହା କହୁଛନ୍ତି, ସେଟା ଭଲ ଭାବରେ ତା ଉପରେ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କଣ ହବ? ଜିଆକୁ ସୁରକ୍ଷା ମିଳିବ, ଜିଆକୁ ଛାଇ ମିଳିବ, ଥଣ୍ଡା ମିଳିବ। ତା ଭିତରେ ଜିଆ ଗୁଡ଼ିକ ସୁରକ୍ଷିତ ଭାବରେ କାମ କରିବେ। ଏବଂ ଏଇ ନଡା ଘୋଡ଼େଇ ସାରିଲା ପରେ ତା ଉପରେ ମଧ୍ୟ ଆମେ ଭଲ ଭାବରେ ପାଣି ଛିଞ୍ଚି ଦେବା। ଛିଞ୍ଚି ଦେଲେ ନଡା ଯେତେବେଳେ ଓଦା ହେଇଯିବ, ସେ ପୁରା ଗୋବର ଉପରେ ଦବିକି ରହିବ। ଆମର ପବନ ହେଲେ ବି ଉଡ଼ିବନି ଏବଂ ବର୍ଷା ହେଲେ ମଧ୍ୟ ବର୍ଷା ପାଣି ବେଶୀ ତା ଭିତରେ ପଶିବନି, ତଳକୁ ଗଡ଼ିକି ଚାଲିଯିବ। ତେଣୁ ଆମେ ଗୋବର ଦେଲେ, ଜିଆ ଦେଲେ, ତାପରେ ପାଳ ଘୋଡ଼େଇ ଦେଲେ, ତାପରେ ପାଣି ଛିଞ୍ଚନ କରିକିରି ତାକୁ ଓଦା କରିଦେଲେ। ଏଭଳି ଅବସ୍ଥା ପ୍ରତିଦିନ ଆମକୁ ତା ଉପରେ ପାଣି ସିଞ୍ଚନ କରିବା ପାଇଁ ପଡ଼ିବ। ସେଭଳି ଆମେ ଏକ ମାସ, ଦେଢ଼ ମାସ ଦେଖିବା, ଯଦି ଅଧାରୁ ଅଧିକ ପରିମାଣରେ ଆମର ଖତ ତିଆରି ହେଇଯାଇଛି, ତାକୁ ଆମେ ସଂଗ୍ରହ କରି ନେଇଯିବା ଏବଂ ତଳ ସ୍ତରର ଜିଆ ଗୁଡ଼ିକୁ ଆମେ ପୁଣି ଥରେ ନୂଆ ବେଡରେ ପ୍ରୟୋଗ କରିବା। ଏଭଳି 50ରୁ 60 ଦିନ ଭିତରେ ଆମେ ପ୍ରଚୁର ପରିମାଣର ଜିଆ ଖତ ପାଇଯିବା। ଏବଂ ଜିଆ ଖତକୁ ସଂଗ୍ରହ କଲା ପରେ ତାକୁ ଟିକେ ଚାଲୁଣିରେ ଚଲେଇ ଦେଲେ ସେଥିରେ ଥିବା ଖଦଡ଼ା ଅଂଶ ଅଲଗା ହେଇଯିବ ଏବଂ ଭଲ ଜିଆ ଖତ ଆମକୁ ମିଳିଯିବ। ତାକୁ ଆମେ ବସ୍ତାରେ ରଖିବା, ଯେତେବେଳେ ଆମର ଆବଶ୍ୟକ ହବ ଆମ ଫସଲରେ ପ୍ରୟୋଗ କରିବା। ସବୁ ପ୍ରକାର ଫସଲରେ ଆମେ ଜିଆ ଖତକୁ ପ୍ରୟୋଗ କରିପାରିବା। ଏ ତ ହେଲା ଗୋଟେ ଚାଷ ପାଇଁ ଜିଆ ଖତ ପ୍ରସ୍ତୁତି ପ୍ରଣାଳୀ ଏବଂ ପ୍ରୟୋଗ ପ୍ରଣାଳୀ। ଆବଶ୍ୟକ ହେଲେ ଏଟାକୁ ବର୍ତ୍ତମାନ ଆଜିକାଲି ବ୍ୟବସାୟିକ ଭିତ୍ତିରେ ଏଇ ଜିଆ ଖତକୁ ପ୍ରସ୍ତୁତ କରାଯାଉଛି। ଯେଉଁ ଶିକ୍ଷିତ ଯୁବକ ଯୁବତୀ ମାନେ ଘରେ ବସିଛନ୍ତି ଚାକିରି ଅପେକ୍ଷାରେ, କିଛି ଚାକିରି କରିବାର ସୁଯୋଗ ମିଳୁନି, ସେମାନେ ଚାହିଁଲେ ଏଟାକୁ ବ୍ୟବସାୟିକ ଭିତ୍ତିରେ ଏଇ ଜିଆ ଖତ ପ୍ରସ୍ତୁତ କରି ବଜାରକୁ ଛାଡ଼ି ପାରିବେ। ଏଟା ଏଥିରୁ ବହୁତ ଜାଗାରେ ଦେଖାଯାଇଛି ଯେ ଶିକ୍ଷିତ ଯୁବକମାନେ ଏଭଳି ଜିଆ ଫାର୍ମ କରି ଲକ୍ଷାଧିକ ଟଙ୍କାର ରୋଜଗାର ସେମାନେ କରିପାରୁଛନ୍ତି। ବହୁତ ଗୁଡ଼େ ଉଦାହରଣ ଆମର ରହିଛି ଦେଶରେ, ଯୋଉଠି ବର୍ତ୍ତମାନ ଜିଆ ଖତ ପ୍ରସ୍ତୁତି ଅତି ଭଲ ମାତ୍ରାରେ ଚାଲିଛି। ଚାଷୀମାନେ ତ କରୁଛନ୍ତି, ତା ଛଡା ବ୍ୟବସାୟିକ ଭିତରେ ଅନେକ ଲୋକ ଜିଆ ଖତ ପ୍ରସ୍ତୁତ କରି ବଜାରରେ ବିକ୍ରି ବି କରୁଛନ୍ତି। ତେଣୁ ଆମେ ଜୈବିକ କୃଷି ପଦ୍ଧତିରେ ଏ ଜିଆ ଖତକୁ ପ୍ରାଧାନ୍ୟ ଦେବା। ତାକୁ ବର୍ଷ ସାରା ଆମେ କରିପାରିବା। ଆମ ପାଖରେ ଗୋବରର ଅଭାବ ରହିବନି, ପାଳର ଅଭାବ ନଥିବ। ଏସବୁକୁ ଆମେ ପ୍ରୟୋଗ କରି ଏବଂ କୃଷି ବର୍ଜ୍ୟ ଯୋଉଟାକ ରହିଛି ଆମର କୃଷି କ୍ଷେତ୍ରରେ, ତାକୁ ମଧ୍ୟ ପ୍ରୟୋଗ କରି ଆମେ ଆମର ଜୈବିକ କୃଷିକୁ ଆଗକୁ ନେଇପାରିବା। ତେବେ ୟା ଉପରେ ଯଦି କିଛି ପ୍ରଶ୍ନ ଆପଣମାନଙ୍କ ଥାଏ, ପଚାରି ପାରିବେ, ଆମେ ଚେଷ୍ଟା କରିବା ତାର ଉତ୍ତର ଦେବା ପାଇଁ। ତେବେ ଆଜି ଆମର ଆଲୋଚନାକୁ ଆମେ ଏଠି ବିରାମ ଦେବା।
ପୁଣି ଥରେ ଆଗକୁ ଅନ୍ୟ କିଛି ବିଷୟ ଉପରେ ଆଲୋଚନା କରିବି। ଓମ୍ ଶାନ୍ତି।